ଟିକେ ରହିଯା, ରହିଯା, ରହିଯା।
ଠିଆ ହେଇଯାନ୍ତୁ।
ରଞ୍ଜିତ, ଟିକେ ଭିଜୁଆଲ ନେଇଯା।
ମ୍ୟାଡ଼ାମ ଆଗକୁ।
ରଞ୍ଜିତ।
ସାଇଡ୍ ହେଇଯା। ହଉ, ଯିବା ସେତିକି। ଚାଲ ଚାଲ।
ତମେ ମୁହଁରେ ଲଗା।
ଏ ବୁମ୍ ପୁରା, ଏ ବୁମ୍ ଚଢାଉନି।
ତମେ ଲଗା, ଦେଖିବା କଣ ହଉଛି।
ଆରେ ବୁମ୍ କାଇଁ ଚଢଉଛ?
ସେଇଠି ସେଇଠି ରଖ, ସେଇଠି।
ମଝିକି ନେଇ ଆସିକି। ଏ ସତ୍ୟ ନ୍ୟୁଜ୍, ବୁମ୍ ଡାଉନ୍ କର।
ଥାନାକୁ ଆସିଥିଲେ, କାହା ନାଁରେ ଅଭିଯୋଗ କଲେ, କ'ଣ ଘଟଣା ନେଇକି?
ଏଟା ମୋ କ୍ୱାର୍ଟରକୁ ଯେଉଁ ବିନା ଇନଫର୍ମରେ ଆସିଥିଲେ, ବିନା ୱାରେଣ୍ଟରେ ଆସିଥିଲେ, ସେଥିପାଇଁ ଆଜି ମୁଁ ଥାନାକୁ କେସ୍ ଏଫଆଇଆର୍ କରିବା ପାଇଁ ଆସିଥିଲି।
କାହା ନାଁରେ ଏଫଆଇଆର କରିବେ?
କାହା ନାଁରେ?
ଏଇଟା କେସିଙ୍ଗା SDPO ତିନି ଜଣ ଯେଉଁ ଆସିଥିଲେ, ତାଙ୍କ ନାଁରେ ମୁଁ ଏଫଆଇଆର୍ କରିବା ପାଇଁ ଆସିଥିଲି। ସେମାନେ ବିନା ୱାରେଣ୍ଟ, ବିନା ସର୍ଚ୍ଚ ୱାରେଣ୍ଟରେ ଘରକୁ ପଶିକି ଘର କବାଟ ଝରକା ସବୁ ଭାଙ୍ଗିକି, ଘରେ ମୋ ଝିଅ ଥିଲା ଏକୁଟିଆ, ମୋ ମେଡ଼୍ ଥିଲା, ସେମାନଙ୍କୁ ଅସଭ୍ୟ ଭାଷା କହିଛନ୍ତି। ମେଡ଼୍ ଯେଉଁ ଗାଧୋଇବା ସମୟରେ ତାଙ୍କୁ ଗାଧୋଇ କପଡ଼ା ଚେଞ୍ଜ କରୁଥିଲା, ସେ ଟାଇମ୍ରେ ସେ ପଶିକି ତାଙ୍କୁ କିଛି ଖରାପ ଭାଷାରେ ଗାଳି କରିଛନ୍ତି। ସେସବୁ ଅଭିଯୋଗ ନେଇକି ଆସିଥିଲି ମୁଁ ଆଜି।
ମ୍ୟାଡ଼ାମ, କାହା କାହା ନାଁରେ ଅଭିଯୋଗ କଲେ ଖାରବେଳନଗର ଥାନାରେ?
ମୁଁ ତିନି ଜଣଙ୍କ ଯେଉଁ କେସିଙ୍ଗାରୁ ଆସିଥିଲେ, ସେଇ ତିନି ଜଣଙ୍କୁ ଆସିଥିଲି।
ତାଙ୍କ ନାଁ ଟିକେ କହିବେ କି ମ୍ୟାଡ଼ାମ?
ତାଙ୍କ ନାଁଟା ହେଉଛି
କୋଉ ପୋଷ୍ଟର?
ସେ SDPO ଅଛନ୍ତି।
ଏଠିକୁ ଆଉ ଦୁଇ ଜଣ।
ଆଉ ଦୁଇ ଜଣ, ହଁ।
ମ୍ୟାଡ଼ାମ, ତାଙ୍କ ସହିତ ଆପଣଙ୍କର କ'ଣ ଶତ୍ରୁତା? କାହିଁକି ଆପଣଙ୍କୁ ଟାର୍ଗେଟ କଲେ?
ନା ନା, ମୋର କିଛି ସେମିତି କିଛି ଶତ୍ରୁତା ନାହିଁ। ଗୋଟିଏ ଫୋନ୍ କଲ୍ସକୁ ନେଇକି ସେମାନେ ଯେଉଁଟା ଏଇ ଫୋନ୍ କଲ୍କୁ ନେଇକି ଏଇ ଘଟଣା ଘଟି ଦେଢ଼ ମାସ ତଳେ ଘଟିଥିଲା। କିନ୍ତୁ ଆମର ଏଇ ରାଜ୍ୟସଭା 16 ତାରିଖରେ ଆମର ଇଲେକ୍ସନଟା ଥିଲା। ଏଇଟା ସେମାନେ 15 ତାରିଖରେ କାହା ଚାପରେ କେଜାଣି ମୁଁ ଜାଣିନି, କାହା ଚାପରେ ପଡ଼ିକି 15 ତାରିଖ ଦିନ କେସ୍ କରିକି ଆଉ 29 ତାରିଖ ଦିନ ମୋ ଘରକୁ ଏଠି ଡାଇରେକ୍ଟ ସକାଳୁ ପଶିଥିଲେ।
କାହା ଚାପରେ ବୋଲି ଆପଣ ଭାବୁଛନ୍ତି ମ୍ୟାଡ଼ାମ?
ସାର୍, ଯେତେବେଳେ ବିଧାନସଭା ଚାଲିଛି, ବିଧାୟକ ଘର ଭିତରେ ପୋଲିସ ପଶିବା କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁରା ବିଧାନସଭାରେ ଯେତେ କ୍ୱାର୍ଟର ଅଛି, ଏଇଟା ସ୍ପିକର ମ୍ୟାଡ଼ାମଙ୍କ ଦାୟିତ୍ୱରେ ଅଛି।
ପରମିଶନ ଆଣିଥିଲେ?
ବିନା ସ୍ପିକର ମ୍ୟାଡ଼ାମଙ୍କର ତାଙ୍କଠୁ କିଛି ପରାମର୍ଶ ନ ନେଇକି ଡାଇରେକ୍ଟ ପଶିଛନ୍ତି। ସେଥିପାଇଁ ଆଜି ମୁଁ ସେ ବିଷୟରେ ଏକା କେସ୍ କରିବା ପାଇଁ ଆସିଥିଲି।
ମ୍ୟାଡ଼ାମ, କ'ଣ ଅଡ଼ିଓ ଗୋଟେ ଭାଇରାଲ ହେଇଥିଲା ଆପଣ କହୁଥିଲେ, କ'ଣ ସେ ଅଡ଼ିଓଟା ଥିଲା କ'ଣ?
ଦେଖନ୍ତୁ, ସେ ଅଡ଼ିଓଟା ହେଉଛି, ମୋ ହଜବେଣ୍ଡ ତ ହେଉଛନ୍ତି ସବୁବେଳେ ଲୋକଙ୍କ ପାଇଁ କାମ କରନ୍ତି, ଆପଣ ଜାଣିଥିବେ। ତ ସେ ଟାଇମ୍ରେ ଆମର ଗୋଟେ ବାଲିସିଙ୍ଗା ବୋଲି ଗୋଟେ ଗାଁ, ଦୁଇଟା ଗାଁ ଅଛି, ସେ ଗାଁରେ ଏମିତି ରାସ୍ତା ଉପରେ ଝଗଡ଼ା ଥିଲା। ତ ହଜବେଣ୍ଡ ଫୋନ୍ କଲେ, ସେ କାମଟା ତହସିଲଦାର ସାର୍ ଆପଣ ସର୍ଟ ଆଉଟ୍ କରନ୍ତି, କରିଦିଅନ୍ତୁ ଜଲ୍ଦି, ନହେଲେ ତାଙ୍କ ଭିତରେ ଗଣ୍ଡଗୋଳ ହେବ ବୋଲି କହିଥିଲେ। ସେଇ ଯେଉଁ ଛୋଟ ଭିଡ଼ିଓକୁ ସେମାନେ ଚୁପ୍ ରହିଲେ ଦେଢ଼ ମାସ, କିନ୍ତୁ ଏଇ ଇଲେକ୍ସନ୍ ପାଖ ପାଖରେ କେସ୍ କରିକି ହଇରାଣ କରୁଛନ୍ତି।
ଆପଣଙ୍କର ମାନେ ସେଠି କେସ୍ ହେଇଛି?
କେସ୍ଟା ଆମେ 15 ତାରିଖରେ ମୋ ଗାଁ ଘରକୁ ଯାଇଥିଲା ପୋଲିସ, ପଚାରିକି ଆସିଥିଲା। ସେଠି ମୋ ପୁଅ ଥିଲା। ତାପରେ କିଛି ନାହିଁ, ଚୁପ୍ ରହିଥିଲେ। ଏବେ ଡାଇରେକ୍ଟ 29 ତାରିଖ ଦିନ ଏଠିକୁ କାହାକୁ କିଛି ନ ପଚାରି ସକାଳୁ ଘରେ ପଶିଛନ୍ତି। ହଜବେଣ୍ଡ ନଥିଲେ। ମୁଁ ଏରିଆରେ ପ୍ରୋଗ୍ରାମ୍ ମୋର ଦୁଇଟା ଥିଲା, ମୁଁ ଫ୍ଲାଇଟ୍ରେ ଗଲି, ଝିଅ ଆଉ ମେଡ଼୍ ମୋତେ ଛାଡ଼ିକି ଆସିଲେ। ଏଇଟା 6ଟା 6:30ରେ ମାନେ ସବୁ ଘରକୁ ପଶିଛନ୍ତି।
ଏଇଟା ଭାବୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ କଣ ବୋଲି ଆପଣ?
ହଁ, ରାଜନୈତିକ ଉଦ୍ଦେଶ୍ୟରେ।
ମ୍ୟାଡ଼ାମ, କିଏ ଟାର୍ଗେଟ କରୁଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ସେତିକି।
ମ୍ୟାଡ଼ାମ, ଟାର୍ଗେଟ କିଏ କରୁଛି ବୋଲି ଆପଣ ଭାବୁଛନ୍ତି?
Thank you, ସେତିକି ମୁଁ କହିଲି।